ଦର୍ଶକ ବନ୍ଧୁ, ଏମିତି ଏକ ସେନା ଯିଏ ସମ୍ପୂର୍ଣ୍ଣ ମହାଭାରତ କାଳରେ କେବେ ହେଲେ କାହାଠାରୁ ପରାସ୍ତ ହୋଇନଥିଲେ। ଏମିତି ଏକ ସେନା ଯିଏ ପ୍ରତ୍ୟକ୍ଷ ରୂପରେ ଶ୍ରୀକୃଷ୍ଣଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲେ। ଏମିତି ଏକ ସେନା ଯିଏ ସମଗ୍ର ଭାବରେ ସଞ୍ଚାଳିତ ହେଉଥିଲେ ବଳରାମଙ୍କ ଦ୍ୱାରା। ଏମିତି ଏକ ସେନା ଯେଉଁଠି ସାତ ଅଧିରଥୀ ଏବଂ ସାତ ମହାରଥୀ ଥିଲେ ଏହାର ଦାୟିତ୍ୱରେ। ଏମାନଙ୍କର ସେନାପତିମାନେ ଥିଲେ ଅତ୍ୟନ୍ତ ଦକ୍ଷ। ସବୁ ପ୍ରକାରର ରଣକୌଶଳରେ ଏମାନେ ଥିଲେ ମାହିର। ଶତ୍ରୁକୁ ଆକ୍ରମଣ କରି ଏହାକୁ ସମ୍ପୂର୍ଣ୍ଣ ରୂପରେ ନିପାତ କରିବା ପାଇଁ କେବେ ହେଲେ ପଛଘୁଞ୍ଚା ଦେଉନଥିବା ଅତ୍ୟନ୍ତ ଶକ୍ତିଶାଳୀ ସେନା ଥିଲେ ନାରାୟଣୀ ସେନା। ସ୍ୱୟଂ ଶ୍ରୀକୃଷ୍ଣ ଏହି ସେନାକୁ ନିର୍ମାଣ କରିଥିବା ବେଳେ ଏମିତି ଏକ ସମୟ ଆସିଲା ଯେଉଁ ସେନା ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ବିଦ୍ରୋହ କଲା ଏବଂ ଏହି ବିଦ୍ରୋହର ଝାସ ଏମିତି ଭାବରେ ବ୍ୟାପିଗଲା, ପରବର୍ତ୍ତୀ ଅଧ୍ୟାୟରେ ଏହା ଦୁର୍ଯ୍ୟୋଧନଙ୍କୁ ମଧ୍ୟ ସାହାଯ୍ୟ କରିପାରିଲା ନାହିଁ ବା ଦୁର୍ଯ୍ୟୋଧନଙ୍କ ପାଇଁ ଏହି ସେନା ହିଁ କୌଣସି ବାଟରେ କାର୍ଯ୍ୟରେ ମଧ୍ୟ ଆସିଲା ନାହିଁ। ତେବେ କାହିଁକି ନାରାୟଣୀ ସେନା ଶ୍ରୀକୃଷ୍ଣଙ୍କୁ ବିରୋଧ କରିଥିଲେ, ଶ୍ରୀକୃଷ୍ଣଙ୍କ ନିଷ୍ପତ୍ତି ବିରୋଧରେ ବିଦ୍ରୋହ କରିଥିଲେ? ଏ ଘଟଣା ପଛର କାରଣ କ'ଣ? ଏ ସମସ୍ତ ବୃତ୍ତାନ୍ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଅନେକ ସାଧୁ ସନ୍ଥ, ଅନେକ ଦୂତଙ୍କର ପରାମର୍ଶ କ୍ରମେ ଏହି ଯୁଦ୍ଧ ବନ୍ଦ ହେବାର କୌଣସି ଲକ୍ଷଣ ଦେଖାଗଲା ନାହିଁ, ସେତେବେଳେ ସୁନିଶ୍ଚିତ ହୋଇଗଲା ମହାଭାରତ ଯୁଦ୍ଧ ହେବ ହିଁ ହେବ। ଗୋଟିଏ ପକ୍ଷରେ ପାଣ୍ଡବ, ଅନ୍ୟ ପକ୍ଷରେ କୌରବ ଏବଂ ଯେହେତୁ ଏହି ଯୁଦ୍ଧ ହେବାର ହିଁ ଥିଲା, ତେଣୁ ଉଭୟ ପକ୍ଷ ନିଜ ନିଜର ମିତ୍ର ଦେଶ, ନିଜ ନିଜର ସମ୍ପର୍କୀୟ ଦେଶ, ମିତ୍ର ସନ୍ଧି ଦେଶ, ଏମାନଙ୍କୁ ନିଜ ନିଜ ପକ୍ଷରୁ ଯୁଦ୍ଧ କରିବା ପାଇଁ ନିମନ୍ତ୍ରଣ ଦେଇଥିଲେ, ଅନୁରୋଧ ମଧ୍ୟ କରିଥିଲେ। ସୁତରାଂ ଏହି ପରିପ୍ରେକ୍ଷୀରେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମଧ୍ୟ, ଶ୍ରୀକୃଷ୍ଣଙ୍କ ସମେତ ଦ୍ୱାରିକାର ନାରାୟଣୀ ସେନାଙ୍କୁ ମଧ୍ୟ ପାଇବା ପାଇଁ କୌରବ ଏବଂ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ। ଏ ଘଟଣା ସମ୍ବନ୍ଧରେ ଆମେ ପୁରାପୁରି ଜାଣିଛେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମିଳିଥିଲେ ଏବଂ ନାରାୟଣୀ ସେନା ଦୁର୍ଯ୍ୟୋଧନଙ୍କୁ ମିଳିଥିଲେ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଅନେକ ରୂପ ଅଛି। ଯିଏ ଯେଉଁ ରୂପରେ ତାଙ୍କୁ ଦେଖିବାକୁ ଚାହେଁ, ସେଇ ରୂପରେ ସେ ତାଙ୍କ ପାଖରେ ପରିଚିତ ହୁଅନ୍ତି। କିଏ ତାଙ୍କୁ ଭଗବାନ ମାନେ, କିଏ ତାଙ୍କୁ ରଣଛୋଡ଼ କହେ, କିଏ ତାଙ୍କୁ ମାଖନଚୋର ବୋଲି କୁହେ ଏବଂ କିଏ ତାଙ୍କୁ ବଂଶୀବାଦକ ରୂପରେ ମଧ୍ୟ ସ୍ୱୀକାର କରେ। ପ୍ରେମର ଅନନ୍ତ ସ୍ୱରୂପରେ ଶ୍ରୀକୃଷ୍ଣ ମଧ୍ୟ ବିଦ୍ୟମାନ। ଏଇଥିପାଇଁ ନିରାନନ୍ଦ ପ୍ରେମ କରିବାର ଅନେକ ସାଧୁ ସନ୍ଥ ମନୀଷୀଙ୍କର ସେ ହେଉଛନ୍ତି ଇଷ୍ଟ। କୁଣ୍ଡଳିନୀ ଜାଗ୍ରତ ଅବସ୍ଥାରେ ଶ୍ରୀକୃଷ୍ଣଙ୍କର ଆଧ୍ୟାତ୍ମ ଦର୍ଶନ ନେଇ ଅନେକ ସାଧୁ ସନ୍ଥ ଗୁଣୀ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବାର ଅନେକ ପୌରାଣିକ ବର୍ଣ୍ଣନା ମଧ୍ୟ ମିଳିଥାଏ। ଏସବୁ ବାଦ ଶ୍ରୀକୃଷ୍ଣ ଥିଲେ ଜଣେ ସଫଳ ରାଜନୈତିଜ୍ଞ। କୌଣସି ସିଂହାସନ ହାତେଇବା, ରାଜ୍ୟ ଜୟ କରିବା, ରାଜ୍ୟର ପରିସରକୁ ବଢ଼େଇବା, ରାଜାମାନଙ୍କୁ ପରାସ୍ତ କରି ଆନନ୍ଦିତ ହେବାର ଲକ୍ଷଣ ତାଙ୍କ ପାଖରେ ନଥିଲା କି ଏଇଥିପାଇଁ ସେ ରାଜନୀତିକୁ ଜନ୍ମ ଦେଉନଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସର୍ବଂ ଶାନ୍ତି, ଅର୍ଥାତ୍ ଚତୁର୍ଦିଗରେ କେବଳ ଶାନ୍ତି ବିରାଜମାନ କରୁ। କିନ୍ତୁ ମହାଭାରତ ଯୁଦ୍ଧ ଥିଲା ଅଧର୍ମ ବିରୁଦ୍ଧରେ ଧର୍ମର ଜୟଗାନ। ଏଇଥିପାଇଁ ଧର୍ମର ପକ୍ଷଭୁକ୍ତ ହେବା ପାଇଁ ଶ୍ରୀକୃଷ୍ଣ ଚାହିଁଥିଲେ ଏବଂ ପରେ ଯେତେବେଳେ ସେ ଦୁର୍ଯ୍ୟୋଧନଙ୍କୁ ନିଜର ନାରାୟଣୀ ସେନା ଦେବାର ଘୋଷଣା କରିଥିଲେ, ସେତେବେଳେ ଏକ ବିଡ଼ମ୍ବନା ମଧ୍ୟ ଦେଖାଦେଇଥିଲା। ନାରାୟଣୀ ସେନା ସାତ ଅଂଶରେ ବିଭାଜିତ। ପ୍ରତ୍ୟେକ ଅଂଶରେ ଜଣେ ଜଣେ ଅଧିରଥୀ ଏବଂ ମହାରଥୀ ଏହାର ଦାୟିତ୍ୱରେ ରହନ୍ତି ଏବଂ ସମ୍ପୂର୍ଣ୍ଣ ସାତ ଅଂଶକୁ ନିୟନ୍ତ୍ରିତ କରିଥାନ୍ତି ବଳରାମ। ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ନାରାୟଣୀ ସେନା ଦେବାର ନିଷ୍ପତ୍ତି କରିଥିଲେ ସ୍ୱୟଂ ଶ୍ରୀକୃଷ୍ଣ, ସେତେବେଳେ ଜଣାପଡ଼ିଲା।
କି ଏ ସମଗ୍ର ସେନାର ମୁଖ୍ୟ ବଳରାମ ଏହି ଯୁଦ୍ଧରେ ଭାଗ ନେବେ ନାହିଁ। ବଳରାମ କହିଥିଲେ, ଉଭୟ ଭୀମସେନ ଏବଂ ଦୁର୍ଯ୍ୟୋଧନ ହେଉଛନ୍ତି ତାଙ୍କର ଶିଷ୍ୟ, ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ଶିଷ୍ୟର ପକ୍ଷପାତ ସେ କରିବେ ନାହିଁ। ଏହା ପରେ ପରେ ସାତଟି ଅଂଶରେ ବିଭକ୍ତ ଥିବା ନାରାୟଣୀ ସେନାର ପାଞ୍ଚ ଜଣ ସେନାପତି ବଳରାମଙ୍କ ପକ୍ଷ ନେଲେ ଏବଂ ସେମାନେ ଏହି ଯୁଦ୍ଧରୁ ଓହରି ଯିବା ପାଇଁ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଏହି ନାରାୟଣୀ ସେନାର ସାତଟି ଅଂଶରୁ ପାଞ୍ଚଟି ସେନାପତି ପ୍ରତ୍ୟାହାର କରିଯିବା ପରେ ଷଷ୍ଠ ଅଂଶରେ ଯେତେବେଳେ ସାତ୍ୟକୀ ଏହାର ସେନାପତିତ୍ୱ କରୁଥିଲେ, ସେତେବେଳେ ତାଙ୍କୁ ନିଜର ନିଷ୍ପତ୍ତି ଶୁଣାଇବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ କହିଥିଲେ। ସାତ୍ୟକୀ ଥିଲେ ଅର୍ଜୁନଙ୍କ ଶିଷ୍ୟ। ପାଣ୍ଡବ ସେ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ନିଜର ଦକ୍ଷତା ଅନୁଯାୟୀ ସେ ପାଣ୍ଡବମାନଙ୍କ ସହ ମିଳିତ ହୋଇ କୌରବ ସେନା ପକ୍ଷରେ ଯୁଦ୍ଧ କରିବାର ନିଷ୍ପତ୍ତି ଶୁଣାଇଦେଲେ। ଏହି ହିସାବରେ ସେ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇ ପାଣ୍ଡବଙ୍କ ସେନାରେ ସାମିଲ ହୋଇଗଲେ। ଏବେ ସପ୍ତମ ଅଂଶର ସେନାପତି ଥିଲା କୃତବର୍ମା, ଯାହାର ନିଷ୍ପତ୍ତି ଶୁଣେଇବାକୁ ମଧ୍ୟ ଶ୍ରୀକୃଷ୍ଣ ତାଙ୍କୁ ଆଦେଶ ଦେଲେ। କୃତବର୍ମା କିନ୍ତୁ ଏହି ଘଟଣାରେ ଶ୍ରୀକୃଷ୍ଣଙ୍କର ମହତ ରଖିଥିଲେ ଏବଂ ସେଇ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରିବା ପାଇଁ ଶ୍ରୀକୃଷ୍ଣଙ୍କ ନିଷ୍ପତ୍ତିର ସ୍ୱାଗତ କରିଥିଲେ। ଫଳରେ ଦୁର୍ଯ୍ୟୋଧନଙ୍କୁ ମାତ୍ର ଏକ ଅକ୍ଷୌହିଣୀ ସେନା ମିଳିପାରିଥିଲା। କିନ୍ତୁ ଏହା ଦୁର୍ଯ୍ୟୋଧନଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ଆଣିପାରିନଥିଲା। ଅବଶ୍ୟ ନାରାୟଣୀ ସେନା ଅତ୍ୟନ୍ତ ବଳବାନ ଥିଲେ। ଶ୍ରୀକୃଷ୍ଣ ତାଙ୍କୁ ବହୁ ସ୍ଥାନରେ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। ତେଣୁ ଏହି ଯୋଦ୍ଧାମାନେ କୌରବ ପକ୍ଷରେ ଲଢ଼ୁଥିବା ପ୍ରାୟ ପ୍ରତ୍ୟେକ ଯୋଦ୍ଧାଠାରୁ, ପ୍ରତ୍ୟେକ ସୈନ୍ୟଙ୍କ ଠାରୁ ଥିଲେ ବଳବାନ। ଆଉ ସେନାପତି କୃତବର୍ମା ଥିଲେ ମଧ୍ୟ ଅତ୍ୟଧିକ ସାମର୍ଥ୍ୟବାନ। ଏମିତିକି ମହାଭାରତ ଯୁଦ୍ଧରେ ସେ କର୍ଣ୍ଣଙ୍କୁ ବଞ୍ଚେଇବା ପାଇଁ ସାତ୍ୟକୀଙ୍କୁ ମଧ୍ୟ ପରାସ୍ତ କରିଥିଲେ, ଭୀମସେନଙ୍କୁ ମଧ୍ୟ ପଛକୁ ଠେଲି ଦେଇଥିଲେ ଏବଂ ତାଙ୍କର ଲଢ଼େଇ ଦେଖି ପାଣ୍ଡବମାନଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଥିଲା। କିନ୍ତୁ ଦୁର୍ଯ୍ୟୋଧନଙ୍କର ଦୁର୍ଭାଗ୍ୟ ଏହା କି ଶ୍ରୀକୃଷ୍ଣଙ୍କର ନିଷ୍ପତ୍ତି ସତ୍ତ୍ୱେ ସାତ୍ୟକୀ କିମ୍ବା ବଳରାମ କେହି ମଧ୍ୟ ଏହି ସେନାର ଦାୟିତ୍ୱ ନେଇ କୌରବ ପକ୍ଷରେ ଯୁଦ୍ଧ କରିନଥିଲେ। ତେଣୁ ଯଦି ଶ୍ରୀକୃଷ୍ଣଙ୍କ ନିଷ୍ପତ୍ତିକୁ ମାନି ନେଇ ବଳରାମ, ସାତ୍ୟକୀ, କୃତବର୍ମା ଓ ଅନ୍ୟାନ୍ୟ ସେନାପତିମାନେ କୌରବ ପକ୍ଷରୁ ଯୁଦ୍ଧ କରିଥାନ୍ତେ, ତାହେଲେ ସମ୍ଭବତଃ ପାଣ୍ଡବମାନେ ଏମାନଙ୍କୁ ପରାସ୍ତ କରିବା ସହଜ ନଥିଲା। ଏହି ଯୁଦ୍ଧର ଗତି ସ୍ୱୟଂ ରୂପରେ ହିଁ ବଦଳି ଯାଇଥାନ୍ତା। କିନ୍ତୁ ସେନା ମିଳିବା ସତ୍ତ୍ୱେ ଦୁର୍ଯ୍ୟୋଧନଙ୍କୁ ଦୁର୍ଭାଗ୍ୟ ଛାଡ଼ି ନଥିଲା। ମହାଭାରତ ଯୁଦ୍ଧର ଶେଷରେ କୃପାଚାର୍ଯ୍ୟ ଅଶ୍ୱତ୍ଥାମାଙ୍କ ପରେ ଯଦି କେହି କୌରବ ଯୋଦ୍ଧା ଜୀବିତ ଥିଲେ, ସେ ହେଲେ କୃତବର୍ମା। ଦର୍ଶକ ବନ୍ଧୁ, ଏ ଥିଲା ସେଇ ରଣନୀତି ଯାହାର ନିଷ୍ପତ୍ତି ବିରୁଦ୍ଧରେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ନିଷ୍ପତ୍ତି ବିରୁଦ୍ଧରେ ବିଦ୍ରୋହ କରିଥିଲେ ନାରାୟଣୀ ସେନା ଏବଂ ଶ୍ରୀକୃଷ୍ଣଙ୍କ ନିଷ୍ପତ୍ତି ସତ୍ତ୍ୱେ ମଧ୍ୟ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ବା କୌରବ ସପକ୍ଷରେ ଭାଗ ନେଇନଥିଲେ ସାତ ଅଂଶ ଚତୁରଙ୍ଗିଣୀ ସେନାଙ୍କ ମଧ୍ୟରୁ ପ୍ରାୟ ପ୍ରାୟ ଛଅଟି ଅଂଶର ସେନା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।